କିଛି ଅଭିଯୋଗ ଆସିନି କି ଆସିବ ବି ନାହିଁ, କାହିଁକିନା ଇଏ ବହୁତ ପୁରୁଣା ସଂସ୍ଥା, 40 ବର୍ଷର ଇଏ ଅନୁଷ୍ଠାନ। ଆମେ ବ୍ୟବସାୟିକ ହିସାବରେ ତ କରିଛୁ, କିନ୍ତୁ ପରିବାର ହିସାବରେ ଯେମିତି ପରିବାର ଭିତରେ ଛୋଟ ମୋଟ କୋଉଠି ଲାଗେ, ସେଇଟା ଆମ ଭିତରେ ସମାଧାନ ହେଇଯାଉଛି। ତେଣୁକରି ଅଭିଯୋଗ କ'ଣ ଆସିବ ଆ ଦେହରେ? ଦୀର୍ଘ ଇଏ 40-45 ବର୍ଷ ହେଇଗଲାଣି ସଂସ୍ଥା। ତେଣୁକରି ଅଭିଯୋଗ ଆଣିଲେ ଅଭିଯୋଗ ଆସିବ। ଇଏ ଯୋଉ ଘର ଭିତରେ ଯେମିତି କିଛି କଳି ହଉଛି, ଏଇଭଳି ପରିବାର ଭିତରେ ଆମର ପିଲାମାନଙ୍କ ଭିତରେ କିଛି କଳି ଆସେ, ସେଇଟା ସମାଧାନ ହେଇଯାଏ। କଳି ଆସିବ କାହିଁକି? ଆଉ କଳି ଆସିବା ପୂର୍ବରୁ ମୁଁ ଏଠୁ ରିଜାଇନ୍, ମାନେ ବିଦାୟ ଦେଇ, ସଂସ୍ଥାରୁ ବିଦାୟ ନେଇଯାଇଥିଲି। ମୁଁ ସେଠି କହିଛି, ସମସ୍ତଙ୍କୁ କହିଛି, ମୁଁ କହିଲି ଏସବୁ କଳିର କିଛି ଯଥାର୍ଥ ନାହିଁ। ଆ ଦେହରେ ଯାତ୍ରାର କିଛି ଏ ପର୍ସନାଲ କିଏ କାହା କଥାରେ ସବୁ କଳି, ତା ଦେହରେ ମୁଁ ବି କ'ଣ କରିପାରିବି? ଆଜିକାଲି ଆପଣମାନେ 10-12 ଜଣ 10 ପିଲା ଆସିଛନ୍ତି, ତେଣୁକରି କାହାର କ'ଣ ପର୍ସନାଲ ବିଷୟରେ ମୁଁ ତା ଦେହରେ ତ ମନ୍ତବ୍ୟ ଦେଇପାରିବି ନାହିଁ। ମୋ କଥା ମୁଁ କହିବି। ତେଣୁ ମୋର ଯେତିକି କର୍ତ୍ତବ୍ୟ ବୟସ୍କ ହିସାବରେ ମୁଁ ତାଙ୍କୁ ବୁଝେଇବା କଥା ବୁଝେଇଲି, ଏସବୁ ଜିନିଷରେ ତମେ ବସନା। ଯାତ୍ରା ଅନୁଷ୍ଠାନ ଯେ ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେଣୁକରି ବର୍ତ୍ତମାନ ଯେଉଁ ପ୍ରକାର ସବୁ ଜିନିଷର ଦରଦାମ ସବୁ ବଢ଼ିଗଲାଣି, ଆଜିକାଲି ଗୋଟେ ସାଧାରଣ ଗୋଟେ ଡିଜେ ପାର୍ଟିଟା ଆମେ ଯଦି ବାହାଘରେ ନଚଉଛେ, 80,000ରୁ ଲକ୍ଷେ ଟଙ୍କା ନେଉଛନ୍ତି। ଗୋଟେ ମେଲୋଡି ଗ୍ରୁପ୍ ଟିକେ ଭଲ ଯଦି 2 ଘଣ୍ଟା ଦେଢ଼ ଘଣ୍ଟା ପାଇଁ ଯାଉଛି, ସିଏ ବି 1.5 ଲକ୍ଷ ଟଙ୍କା ରେଟ୍ କଲାଣି। ଯାତ୍ରା ପାର୍ଟି ଏତେ ଆରେଞ୍ଜମେଣ୍ଟରେ ଯାଇକିରି ଏତେ ତାର 100, 150, 200 ଲୋକ, ଗାଡ଼ି ଘୋଡ଼ା ସବୁ ମେଣ୍ଟେନ୍ କରି ସେ କେମିତି ଏ ଯାତ୍ରା ମେଣ୍ଟେନ୍ ହେଇପାରିବ? ତାକୁ କେମିତି ଆମେ ଆଗେଇବା, କୋଉଠି କ'ଣ କରିବା, ସେ କରି ଏ ଯୋଉ ବାଦ ବିବାଦ ଭିତରେ ପଶିବା ଏତେ ଭଲ ମୁଁ କିଛି ମନେ କରୁନି। ନାଇଁ, ମାଲିକ ଭିତରେ କିନ୍ତୁ ମାଲିକ ଠିକ ଅଛନ୍ତି। ସିଏ ପର୍ସନାଲ କିଏ କୋଉଠି କ'ଣ ହଉଛି କିଛି କଥା, ମାଲିକ ମାନେ ଠିକ ଅଛନ୍ତି। କେବେ ଚଢିଛି? ପ୍ରଶ୍ନ ଉଠୁନାହିଁ। ଅଶ୍ଳୀଳତା, ଯାତ୍ରାର ଅଶ୍ଳୀଳତା ଯେତିକି ଦରକାର ସେତିକି, ଯାତ୍ରା ପାଇଁ ଯେତିକି ଦରକାର। ହଁ, ଯେମିତି ଆଗରୁ ହଉଥିଲା, ଏବେ ଯୋଉ ଆସ୍ତେ ଆସ୍ତେ ମଡିଫାଇ ହେଇକିରି କିଛି ରେକର୍ଡ ଡ୍ୟାନ୍ସ ହେଲାଣି। ଆଗରୁ ପୌରାଣିକ ମାଇଥୋଲୋଜିକାଲ ମାନେ ଡ୍ୟାନ୍ସ ଡ୍ରାମା ହଉଥିଲା, ଯୋଉଟାକ ଓଡ଼ିଶୀ ହଉଥିଲା, ଏସବୁ ଜିନିଷ ଏବେ ତାକୁ ଟିକେ ରେକ୍ଟିଫାଇ ହେଇକିରି ରେକର୍ଡ ଡ୍ୟାନ୍ସ ହଉଛି। ଯେ ଅଶ୍ଳୀଳତା ଯେତିକି ମଞ୍ଚ ପାଇଁ ଦରକାର, ଲୋକଙ୍କ ପାଇଁ ଯେତିକି ଦରକାର ସେତିକି ହଉଛି। ଅଧିକା ହେଲେ ଲୋକ ଯୋଉମାନେ ଅଧିକା କରୁଛନ୍ତି, ସେଠି ବହୁତ ଆସୁଛି, ତର୍ଜମା ଆସୁଛି, କମ୍ପ୍ଲେନ ଆସୁଛି। ମୁଁ ଭାବୁଛି ମୋ ପାର୍ଟିରେ ସେସବୁ ଜିନିଷ ହବାର ପ୍ରଶ୍ନ ଉଠୁନାହିଁ।